କହିବେ?
ବିହାର, ମଧ୍ୟପ୍ରଦେଶ ବିଜେପି କି ତଣ୍ଟିଆ ଦେଇ ବିଦାୟ କରିଛନ୍ତି। ନରେନ୍ଦ୍ର ମୋଦି କି ଯାହାକୁ କୁହାଯାଏ ମାନେ ଭଦ୍ରାମି ଅଭଦ୍ରାମି ମିଶେଇକିରି ଭୋଟ ଦେଇ ଦେଖେଇ ଦେଇଛନ୍ତି ଭାରତବାସୀକି ଯେ ନାଇଁ, ଗଣତନ୍ତ୍ର ଅଛି। ସେଥିରୁ ଆପଣ ବିହାରର ବାଙ୍କିପୁର ପ୍ରଶାନ୍ତ କିଶୋର ଜିତିଛନ୍ତି। ସେଇଟା ତାଙ୍କର ଦୁର୍ଗ ହେଇଥିଲା 25-30 ବର୍ଷ କାଳ, ଆଜି ନିପାତ ହେଇଯାଇଛି, ପତନ ହେଇଯାଇଛି। ମଧ୍ୟପ୍ରଦେଶ ଆଉ ଆମର ମଧ୍ୟପ୍ରଦେଶ ଘନଶ୍ୟାମ ସିଂ ଜବରଦସ୍ତ ଜିତିଛି। ତାଙ୍କର ବିଜେପିର 30 ବର୍ଷ ହେଲା ସେ ସିଟ୍ ଥିଲା। ଏଇଥିରୁ ଜଣାପଡ଼ିଯାଉଛି, ଭାତ ହାଣ୍ଡିରୁ କ'ଣ ଭାତ ସିଝି ନ ଅଛି ଗୋଟେ ଚିପି ଦେଲେ ଜଣାପଡ଼େ। ମଧ୍ୟପ୍ରଦେଶ ଏବଂ ବିହାର ଆଜି ଭାରତବର୍ଷକୁ ଦେଖେଇ ଦେଇଛି, ହେ ରାହୁଲ ଗାନ୍ଧୀ, ରହି ଜନସାଧାରଣଙ୍କ ପାଇଁ, ନାରୀ ନିର୍ଯାତନା ପାଇଁ, ନାରୀଙ୍କ ପାଇଁ, ବେକାର ଯୁବକଙ୍କ ପାଇଁ ଏବଂ ଦରଦାମ ଉପରେ ଭାରତ ଜନସାଧାରଣ ଯେଉଁଭଳି ଭାବେ ଗ୍ୟାସ୍, ଡିଜେଲ, ପେଟ୍ରୋଲ, ଖାଇବା ତେଲ, ଘିଅ, ଅଦା, ଅଟା, ମଇଦା, ନାନାଦି ପ୍ରକାରର ଖାଦ୍ୟ ଦରଦାମ ବଢ଼ୁଛି, ବଞ୍ଚାଅ। ରାଜୀବ ଗାନ୍ଧୀ ଯେଉଁ ରାହୁଲ ଗାନ୍ଧୀ ରହ ରହ ଆନ୍ଦୋଳନ କରୁଛନ୍ତି ଆଇନ ଶୃଙ୍ଖଳା ଉପରେ, ଛାତ୍ରଙ୍କ ଉପରେ ଯେଉଁ ଅତ୍ୟାଚାର ହେଲା, ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ବସି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଏମ୍ପି ମାନେ ଯେଉଁପରି ଚହଳ ପକେଇଲେ, ସେଇଟା ଗୋଟା ମଧ୍ୟପ୍ରଦେଶ, ବିହାରରେ ଦେଖେଇଦେଲେ ଗଣତନ୍ତ୍ର ଅଛି, ଆମେ ତୁମ ପଛରେ ଅଛୁ। ରାହୁଲ ଗାନ୍ଧୀ, ତୁମେ ଆଗେଇ ଚାଲ, କମିଂ ଇଲେକ୍ସନକୁ ରେଡ଼ି ହେଇଯାଅ, ତୁମେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବ।